କହିଦେଲେ ଅମର ପଟ୍ଟନାୟକ। ରାଜ୍ୟରେ ସନ୍ତୁଷ୍ଟ ନୁହନ୍ତି, କେନ୍ଦ୍ର ଆଡ଼କୁ ମନ ବୁଲାଉଛନ୍ତି। ଆଞ୍ଚଳିକ ଦଳ ଦେଇପାରୁନି ସନ୍ତୋଷ, ତେଣୁ ଜାତୀୟ ଦଳ ଆଡ଼କୁ ଢଳିଛନ୍ତି ଅମର। ତେବେ କେମିତି 4 ଦିନ ଭିତରେ ରାଜ୍ୟ ନିର୍ମାଣରୁ ରାଷ୍ଟ୍ର ନିର୍ମାଣ ଆଡ଼କୁ ଏମିତି ମନ ପରିବର୍ତ୍ତନ ହେଲା, ତାହା ଏବେ ସନ୍ଦେହ ଘେରରେ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ନବୀନ ପଟ୍ଟନାୟକ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିବା ସହିତ ବିଜୁ ଜନତା ଦଳକୁ ଏକ ବଡ଼ ବା ଶକ୍ତ ଧକ୍କା ଲାଗିଛି। ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା, ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଭିନ୍ନ ସମୟରେ ଜାତୀୟ ସ୍ତରରେ ଦଳର ଚେହେରା ସାଜି ଆସିଥିବା ଅମର ପଟ୍ଟନାୟକ ବିଜେଡିକୁ କରିଛନ୍ତି ବାଇ ବାଇ ଆଉ ସିଧାସଳଖ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଇଏ ଖବର ସାମ୍ନାକୁ ଆସିବା ପରେ ସର୍ବପ୍ରଥମ ପ୍ରଶ୍ନ ଯଦିଓ ରହିଥିଲା ଯେ ଇଏ ପ୍ରକୃତରେ ବିଜୁ ଜନତା ଦଳରୁ ଇସ୍ତଫା କେବେ ଦେଲେ, ତାଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ 4 ଦିନ ଭିତରେ କେମିତି ହେଲା ମନ ପରିବର୍ତ୍ତନ। ଯଦି ଅମର ପଟ୍ଟନାୟକଙ୍କର ବୟାନକୁ ଦେଖିବାକୁ ଯିବା, ଭାରତୀୟ ଜନତା ପାର୍ଟିରେ ମିଶିବାର କାରଣ ଭାବରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆରଏସ୍ଏସ୍ର ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ଯେ ରାଜ୍ୟ ନିର୍ମାଣ ଠାରୁ ରାଷ୍ଟ୍ର ନିର୍ମାଣ ତାଙ୍କ ପାଇଁ ବର୍ତ୍ତମାନ ଅଧିକ ଗୁରୁତ୍ୱ ବହନ କରୁଛି ଆଉ ଗୋଟିଏ ବଡ଼ ପ୍ଲାଟଫର୍ମରେ କାମ କରିବା ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ବାଛିଛନ୍ତି। କିନ୍ତୁ ବର୍ତ୍ତମାନ ଅମର ପଟ୍ଟନାୟକଙ୍କର ଗୋଟିଏ ପୋଷ୍ଟ ବେଶ ଭାଇରାଲ ହେବାକୁ ଲାଗିଛି, ଯାହାକି ତାଙ୍କର ଇଏ ବୟାନର ବେଶ ପରିପନ୍ଥୀ। ଥରେ ନଜର ପକାନ୍ତୁ ଇଏ ପୋଷ୍ଟ ଉପରେ। 29 ଅକ୍ଟୋବର 2025, ଯେଉଁଦିନ ରାଜ୍ୟବାସୀଙ୍କ ମନରେ ମନ୍ଥା ବାତ୍ୟାକୁ ନେଇ ଭୟ ଦେଖାଦେଇଥିଲା, ସେତେବେଳେ 1999 ମହାବାତ୍ୟାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ କିଭଳି ଭାବରେ ବାତ୍ୟା ମୁକାବିଲାରେ ସବୁଠାରୁ ଆଗରେ ରହିଛି, ଏହାକୁ ନେଇ ଏକ ପୋଷ୍ଟ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଏହି ପୋଷ୍ଟକୁ ଖୋଦ୍ ଅମର ପଟ୍ଟନାୟକ ମଧ୍ୟ ରିପୋଷ୍ଟ କରିଥିଲେ, ଯାହାକି ବିଜୁ ଜନତା ଦଳ ସହିତ ତାଙ୍କର ରହିଥିବା ଆଡ଼କୁ ଇଙ୍ଗିତ କରୁଛି। ତେବେ 29 ଅକ୍ଟୋବରରୁ ଆଜି ଭିତରେ ଇଏ ମାତ୍ର 4-5 ଦିନର ଘଟଣା ଭିତରେ କିଭଳି ଅମର ପଟ୍ଟନାୟକଙ୍କର ମନ ପରିବର୍ତ୍ତନ ହୋଇଗଲା, ଇଏ ପ୍ରଶ୍ନ ତାଙ୍କୁ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କରାଯାଇଥିଲା। ତେବେ ଏ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଅମର ପଟ୍ଟନାୟକ କହିଥିଲେ ଯେ ପୂର୍ବରୁ ସେ ରାଜ୍ୟ ନିର୍ମାଣ ପାଇଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ଯଦିଓ ବିଜେଡି ପ୍ରତି ତାଙ୍କର ସେଭଳି କୌଣସି ଆକ୍ରୋଶ ନାହିଁ, କିନ୍ତୁ ରାଷ୍ଟ୍ର ନିର୍ମାଣରେ ସାମିଲ ହେବା ପାଇଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଇଏ ବୟାନ ଯେତେ ସହଜ ଭାବରେ, ଯେତେ ସରଳ ଭାବରେ ଅମର ପଟ୍ଟନାୟକ ରଖିଥିଲେ, ସେତିକି ସରଳ ଭାବେ କେହି ବି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ 4 ଦିନ ଭିତରେ ରାଜ୍ୟ ନିର୍ମାଣରୁ ରାଷ୍ଟ୍ର ନିର୍ମାଣ ଆଡ଼କୁ କେମିତି ଜଣଙ୍କର ମନ ଢଳିଲା, ପରିବର୍ତ୍ତନ ହେଲା ଆଉ ରାତାରାତି ସେ ଗୋଟିଏ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ, ତାହାକୁ ନେଇ ଏବେ ଲଗାତାର ଭାବରେ ଚର୍ଚ୍ଚା, ଆଲୋଚନା ଆଉ ପର୍ଯ୍ୟାଲୋଚନା ଦେଖିବାକୁ ମିଳୁଛି। ସବୁଠାରୁ ବେଶୀ ସନ୍ଦେହ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର ମାତ୍ର ଦିନକ ପୂର୍ବରୁ ଅମର ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ। ଏ କଥା କୁହାଯାଉଛି ଯେ ଦିଲ୍ଲୀରେ ଅମର ପଟ୍ଟନାୟକଙ୍କ ସହିତ ଗୋଟିଏ ଡିଲ୍ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେବା ନେଇ ସେଠାରେ ହିଁ ପ୍ରସ୍ତୁତି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଇଏ ସବୁର ଖବର ଥିଲା ତ ବିଜୁ ଜନତା ଦଳ ପାଖରେ? ବିଜୁ ଜନତା ଦଳର ସେ ସର୍ବେସର୍ବା ଜାଣି ଜାଣି ଅମର ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟିର କୋଳରେ ଟେକି ଦେଇନାହାନ୍ତି ତ? ଯେଉଁଭଳି ଭାବରେ ପୂର୍ବରୁ ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ କିଭଳି ଭାବରେ ବିଜେଡିର ପ୍ରାର୍ଥୀକୁ ଏତେ ସହଜରେ ଚୋରେଇ ନେଲା ବିଜେପି, ଠିକ୍ ସେହି ସମାନ ଢଙ୍ଗର ଚର୍ଚ୍ଚା ବର୍ତ୍ତମାନ ଅମର ପଟ୍ଟନାୟକଙ୍କର ଶଙ୍ଖ ଛାଡ଼ି ପଦ୍ମ ଧରିବାକୁ ନେଇ ମଧ୍ୟ ଆରମ୍ଭ ହୋଇଛି। ପ୍ରକୃତରେ ଅମର ପଟ୍ଟନାୟକ ନିଜ ଇଚ୍ଛାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ନା ତାଙ୍କୁ କିଏ ପ୍ରବର୍ତ୍ତାଇ ଇଏ କାମ କରିଛି ନା କିଛି ଡିଲ୍ କରାଯାଇଛି ଯାହାର ମାତ୍ର ଗୋଟିଏ କଡ଼ି ହେଉଛନ୍ତି ଅମର ପଟ୍ଟନାୟକ? ଏଭଳି ଅନେକ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଥିବା ବେଳେ ଏନେଇକି ସ୍ପଷ୍ଟୀକରଣ କେବଳ ରଖିପାରିବେ ଅମର ପଟ୍ଟନାୟକ। ତେଣୁ ତାଙ୍କର ପ୍ରତିକ୍ରିୟା ଉପରେ ତ ନଜର ରହିବ। ତେବେ ଅମର ପଟ୍ଟନାୟକଙ୍କ ଇଏ କାହାଣୀ ଆଉ ଇଏ ଆଲୋଚନା ପର୍ଯ୍ୟାଲୋଚନାରେ କେତେ ସତ୍ୟତା ରହିଛି, ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଯେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅମର ପଟ୍ଟନାୟକ ବିଜୁ ଜନତା ଦଳର ହାତ ଛାଡ଼ିଛନ୍ତି, ଜଣେ ଟାଣୁଆ ନେତା ଯେତେବେଳେ ଶଙ୍ଖ ଶିବିରରୁ ଯାଇ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି ଆଉ ଆଗକୁ ନୂଆପଡ଼ା ଉପନିର୍ବାଚନ ମଧ୍ୟ ରହିଛି, ତା ଉପରେ କ'ଣ ପ୍ରଭାବ ପକାଉଛି ଇଏ ଘଟଣା? ପ୍ରକୃତରେ ବିଜୁ ଜନତା ଦଳ ଆଉ ନୂଆପଡ଼ା ଉପନିର୍ବାଚନକୁ ସେତିକି ମାତ୍ରାରେ ପ୍ରଭାବିତ କରିପାରିବ କି ଅମର ପଟ୍ଟନାୟକଙ୍କ ବିଦାୟ, ସେ ଉପରେ ରଖିବୁ ନଜର।